ନମସ୍କାର, ପ୍ରେଜ୍ ଲର୍ଡ଼। ଆପଣ ଦେଖୁଛନ୍ତି DKPM Odia YouTube channel. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଜି ମଧ୍ୟ ଗୋଟେ ଟପିକ୍ ନେଇକି ଆମମାନେ ଆଲୋଚନା କରିବା, ତା ମଧ୍ୟ ଧର୍ମଶାସ୍ତ୍ର ଅନୁଯାୟୀ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଆଲୋଚନାର ପ୍ରସଙ୍ଗ ହେଲା ଧନ ଅନିଷ୍ଟର ମୂଳ କାରଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ବାଇବଲରୁ ଆମମାନେ କିଛି ଅଂଶ ପାଠ କରିବା ଆଉ ଆମମାନେ କ'ଣ କହୁଛି ଧର୍ମଶାସ୍ତ୍ର, ସେ ବିଷୟରେ ଆମମାନେ ଟିକେ ବୁଝିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆଜିର ପ୍ରସଙ୍ଗ ଆମମାନେ ଆଲୋଚନା କରିବା। ତେବେ ମୁଁ କାହିଁକି ଧନ ଅନିଷ୍ଟର ମୂଳ କାରଣ ଏହି ପ୍ରସଙ୍ଗର ନାମ ଦେଲି? ଦେଖନ୍ତୁ, ଦୁନିଆରେ ଅନେକ ଧନୀ ବ୍ୟକ୍ତିମାନେ ଅଛନ୍ତି ଆଉ କିଛି ଗରିବ ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ କିଛି ଧନୀ ବ୍ୟକ୍ତିମାନେ ସେମାନଙ୍କର ଧନକୁ ନେଇ ସେମାନେ ଗର୍ବ କରନ୍ତି। ସେମାନେ ସେମାନଙ୍କର ସମ୍ପତ୍ତିକୁ ନେଇ ସେମାନେ ଗର୍ବ କରନ୍ତି। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଧନକୁ ନେଇ ଗର୍ବ କରିବା, ସମ୍ପତ୍ତିକୁ ନେଇ ଗର୍ବ କରିବା, ସେଇ ବିଷୟରେ ବାଇବଲ କ'ଣ କୁହେ, ଆମେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ଧନ ଦେଇଛନ୍ତି, ତାହେଲେ ଗର୍ବ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ସମ୍ପତ୍ତି ଦେଇଛନ୍ତି, ତାହେଲେ ଗର୍ବ କରନ୍ତୁ ନାହିଁ। ସେଇ ଧନକୁ ଆପଣମାନେ ଦରିଦ୍ର ଲୋକମାନଙ୍କୁ ଟିକେ ଟିକେ ସାହାଯ୍ୟ କରନ୍ତୁ। ଯେଉଁମାନେ କି ପୁଙ୍ଗା, ଛୋଟା, ଅନ୍ଧ, ଖଞ୍ଜ ଏଇ ପ୍ରକାର ଲୋକମାନେ ଦୁନିଆରେ ଅଛନ୍ତି, ସେଇ ଲୋକମାନଙ୍କୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ସ୍ୱର୍ଗରେ ଆପଣମାନେ ଧନ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ବାଇବଲରେ ଗୋଟେ ଯୁବା ବ୍ୟକ୍ତି ଆମମାନେ ଦେଖିବାକୁ ପାଉଅଛୁ। ସେ ଧନ ସମ୍ପତ୍ତି ଥିବା ଲୋକ। ଆଉ ଦିନେ ସେ ପ୍ରଭୁଙ୍କ ନିକଟକୁ ଆସି କହୁଛି କି ପ୍ରଭୁ, ମୁଁ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଏହା ସେ କହୁଅଛି। ତେବେ ଦେଖନ୍ତୁ, ଆମେ ବାଇବଲକୁ ଆମମାନେ ପଢ଼ି ଆମମାନେ ଆଲୋଚନା କରିବା। ତେବେ ଦେଖନ୍ତୁ, ବାଇବଲରେ ଏପରି ଲେଖା ଅଛି, ମାଥିଉ 19 ପର୍ବ 16 ପଦରୁ 20 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ଅଛି, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାକୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମମାନେ ଦେଖିବାକୁ ପାଉଅଛୁ, ସେ ବ୍ୟକ୍ତି ଆସି କହୁଅଛି, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦୁନିଆରେ ମୋର ଭାଇ ଭଉଣୀ, ମା ବାପା, ଆଜି ସମସ୍ତେ ମଧ୍ୟ ସମସ୍ତଙ୍କର ମୁଣ୍ଡରେ ଏହା ଘୁରି ବୁଲେ, ସତ୍କର୍ମ କଲେ ସ୍ୱର୍ଗ ରାଜ୍ୟ ଅଛି ଆଉ ଅସତ୍କର୍ମ କଲେ ନର୍କ ଅଛି ବୋଲିକି କହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବଳ ସତ୍କର୍ମ ମାନେ କ'ଣ? କେବଳ ସତ୍କର୍ମ କଲେ, ଆପଣ ଭଲ କାମ କଲେ ଆପଣ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଭଲ କାମ କଲେ ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ମାତ୍ର ଭଲ କାମ କରିବା ସତ୍ତ୍ୱେ ମଧ୍ୟ ପାପରୁ ଫେରବାର ଅଛି। ଆଉ ଆପଣ ଗୋଟେ ଲୋକକୁ ସାହାଯ୍ୟ କଲ, ଆପଣ ଦରିଦ୍ରକୁ ଦାନ ଦେଲ, ଆପଣ ଅନ୍ଧ, ଛୋଟା, ଘୁଙ୍ଗାକୁ ଆପଣମାନେ କିଛି ପଇସା ଦେଲ, ତାଙ୍କୁ ଖାଇବାରେ ଦେଲ, ତାଙ୍କୁ ପିନ୍ଧିବା ପାଇଁ ତୁମେ ବସ୍ତ୍ର କିଣିଦେଲ, ଏଇଟା ଗୋଟେ ଭଲ କର୍ମ। ଆପଣ ଏତିକି କଲେ ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ତା ପାଇଁ ଆଉ କିଛି କରିବା ପାଇଁ ଅଛି, ଆଉ ସେଇଟା ହେଲା ପାପରୁ ମନ ଫେରଣ। ଆପଣ ଭଲ କର୍ମ କରିବେ, ସତ୍କର୍ମ କରିବେ ଆଉ ମୁଁ ସ୍ୱର୍ଗ ରାଜ୍ୟକୁ ଯିବି, ଏହା ଅସମ୍ଭବ। କାହିଁକି? ଯଦି ଆପଣ ପରିବର୍ତ୍ତନ ହେଇନଥିବେ, ଆପଣଙ୍କର ଜୀବନ ଅଳିଆ ଆବର୍ଜନାରେ ଭର୍ତ୍ତି ଥିବ, ପାପରେ ପୂର୍ଣ୍ଣ ହେଇଥିବ, ତାହେଲେ ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ? ଆଜି ଦୁନିଆରେ ଅନେକ ଲୋକମାନେ ଏହି ପ୍ରକାର କାର୍ଯ୍ୟ କରୁଅଛନ୍ତି, ସତ୍କର୍ମ କରୁଅଛନ୍ତି, ଦାନ ଦକ୍ଷିଣା ଦେଉଅଛନ୍ତି। ମାତ୍ର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଦାନ ଦକ୍ଷିଣା ଦେବା ସମୟରେ ମଧ୍ୟ, ଏହି ଦାନ ଦକ୍ଷିଣା ଦେବା ପାଇଁ ମଧ୍ୟ ଆପଣ ଦେଇପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆଉ କିଛି କାମ କରିବା ପାଇଁ ହେବ, ଆଉ ସେଇଟା ହେଉଛି ପାପରୁ ଫେରିବା। ଯଦି ଆପଣ ଯେତେ ଦାନ ଦକ୍ଷିଣା ଦେଲେ ମଧ୍ୟ ପାପରୁ ଫେରି ନଥିବେ, ତାହେଲେ ଆପଣ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ତେବେ ଏଠାରେ ସେଇ ଧନୀ ବ୍ୟକ୍ତି କହୁଅଛି, ମୁଁ ସତ୍କର୍ମ, କେଉଁ ସତ୍କର୍ମ କଲେ ମୁଁ ଅନନ୍ତ ଜୀବନ ପ୍ରାପ୍ତ ହେବି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମମାନେ ଦେଖିବାକୁ ପାଉଛୁ, ଅନନ୍ତ ଜୀବନ ପାଇବା ନିମନ୍ତେ ଏଇ ବ୍ୟକ୍ତି ଜଣକ କେତେ ଲାଳାୟିତ ହେଉଛି, କେତେ ତରବର ହେଉଛି। ମୁଁ କେଉଁ ସତ୍କର୍ମ କଲେ ମୁଁ ଅନନ୍ତ ଜୀବନ ପାଇବି, ମୁଁ କେଉଁ ସତ୍କର୍ମ କଲେ ମୁଁ ଏଇ ସ୍ୱର୍ଗ ରାଜ୍ୟକୁ ଯିବି, ଏଇ ବିଷୟରେ କେତେ ଲାଳାୟିତ ହେଉଛି ଏଇ ଧନୀ ବ୍ୟକ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଏଠାରେ ଆଉ ଲେଖା ଅଛି 18ରୁ 20 ପଦ ମଧ୍ୟରେ, ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମର ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋର ଆଉ କ'ଣ ଊଣା ଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ପ୍ରଭୁ ଯୀଶୁ ଯେଉଁ ବିଷୟ ଗୁଡ଼ାକ କହିଲେ, ଏହିସବୁ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଏହିସବୁ ଆପଣମାନେ ପାଳନ କର, ତାହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ, ପ୍ରଭୁ ଯୀଶୁ କହିଲେ। ମାତ୍ର ସେ ବ୍ୟକ୍ତି କହିଲେ, ଏଇସବୁ ମୁଁ ପାଳନ କରି ଆସିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହେଲେ ଯୀଶୁ କହିଲେ, ଏଇସବୁ ପାଳନ କରି ଆସିଅଛ, ତାହେଲେ ଆପଣଙ୍କର ଜୀବନରେ ଗୋଟିଏ ବିଷୟ ଊଣା ଅଛି, ତାହା ତୁମେ କର, ତାହେଲେ ଯାଇ ତୁମେ ଅନନ୍ତ ଜୀବନ ପାଇପାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଏଇ ଯେଉଁ ଧନୀ ବ୍ୟକ୍ତି ଅତି ଧାର୍ମିକ ଦେଖାଇ ହେଇ ନିଜକୁ ଯୀଶୁଙ୍କର ଆଗରେ ଅତି ଧାର୍ମିକ ଦେଖାଇ ହେଲେ ଆଉ କହିଲେ, ପ୍ରଭୁ, ଏଇସବୁ ତ ମୁଁ କରି ଆସିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ହେଉଛନ୍ତି ସର୍ବଜ୍ଞ ପରମେଶ୍ୱର। ପ୍ରଭୁ ହେଉଛନ୍ତି ଅନନ୍ତ ଜୀବନର ଅଧିକାର ଦେବା ଲୋକ। ପ୍ରଭୁ ହେଉଛନ୍ତି ଅନ୍ତରର କଥାକୁ ଜାଣବା ଲୋକ। ଯେତେବେଳେ ଏଇସବୁ ପାଳନ କରି ଆସିଅଛି ଗୁରୁ ବୋଲିକିରି ଯେତେବେଳେ ଯୀଶୁଙ୍କୁ ପଚାରିଲେ, ସେହି ସମୟରେ ପରମେଶ୍ୱର ଏଇ ଧନ ବିଷୟରେ ତାଙ୍କୁ କହିଲେ, ଯେହେତୁ ତାଙ୍କର ପାଖରେ ବହୁତ ସମ୍ପତ୍ତି ଥିଲା। ସେତିକି ବେଳେ ଯୀଶୁ କହିଲେ, ଏସବୁ ପାଳନ କରି ଆସିଅଛ, ତାହେଲେ ଆପଣଙ୍କର ଗୋଟିଏ ବିଷୟ କମ୍ ଅଛି, ଊଣା ଅଛି, ଆଉ ସେଇଟା ହେଉଛି କ'ଣ? ଆସନ୍ତୁ ଆମମାନେ ଦେଖିବା। 21 ପଦରେ ଲେଖାଯାଇଅଛି। ଏଠାରେ ଏ ପ୍ରକାର ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋର ଅନୁଗମନ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଏହି କଥା କହିଲେ, ଯଦି ଆପଣ ସିଦ୍ଧ ହେବାକୁ ଚାହୁଁଅଛ, ଗୋଟେ ଧାର୍ମିକ ବୋଲିକିରି ଚାହୁଁଅଛ, ତାହେଲେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ର ଦୀନହୀନମାନଙ୍କୁ ଦାନ କର, ତାହେଲେ ଆପଣ ସ୍ୱର୍ଗରେ ଧନ ପାଇବେ, ଆହୁରି ଆସି ମୋର ଅନୁଗମନ କର। ଯୀଶୁ ଯେଉଁ ସମୟରେ ଏଇ ଯେଉଁ କଥା କହିଲେ, ସେତିକି ବେଳେ ସେ ଯୁବା ବ୍ୟକ୍ତିଙ୍କର ମୁହଁ ତଳକୁ ହେଇଗଲା। କାହିଁକି ତଳକୁ ହେଇଗଲା? ଯେହେତୁ ଏତେ ସମ୍ପତ୍ତି ଅଛି ତାର ପାଖରେ, ଏତେ ଧନ ଅଛି ତାର ପାଖରେ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କର ପାଖରେ ସମ୍ପତ୍ତି ଅଛି, ଯଦି କେହି ଜଣେ ଆସିକି କହିଦେବ, ଏସବୁ ଦରିଦ୍ରମାନଙ୍କୁ ଦାନ କର ଆଉ ସ୍ୱର୍ଗରେ ଧନ ପାଇବେ ବୋଲିକି ଯଦି ଆପଣଙ୍କୁ କହିଦେବ, ତାହେଲେ ଆପଣଙ୍କର ମୁଣ୍ଡରେ କ'ଣ ଚାଲିବ? ଆପଣଙ୍କର ମନରେ କ'ଣ ଭାବନା ଆସିବ? ଆପଣ ଟିକେ ଚିନ୍ତା କରନ୍ତୁ। ଆପଣ ସେ ବ୍ୟକ୍ତିଙ୍କୁ ଗାଳି କରିବେ ନାହିଁ କି? ସେ ବ୍ୟକ୍ତିକୁ ଆପଣମାନେ ରାଗିଯିବେ ନାହିଁ କି? ଏ ପ୍ରକାର କି ପ୍ରକାର କଥା କହୁଛ ବୋଲିକି?
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଯୀଶୁ ମଧ୍ୟ ତାର ଗୋଟିଏ ବିଷୟ ଊଣା ଥିବାର ଦେଖିଲେ ଆଉ କହିଲେ, ଯେତେବେଳେ ସେଇ କଥା କହିଲେ, ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ର ଦୀନହୀନମାନଙ୍କୁ ଦାନ କର ବୋଲି କହିଲେ, ସେତେବେଳେ ସେଇ ଧନୀ ଯୁବା ଲୋକ ମୁହଁ ତଳକୁ ମୁହଁ ମାଡ଼ିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କିଛି ନ କହି ସେ ଚାଲିଗଲା। ଦେଖନ୍ତୁ, ସେ ଚାଲିଗଲା ଉତ୍ତାରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି, 22ରୁ 24 ପଦ ମଧ୍ୟରେ ଲେଖା ଅଛି। କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କ୍ଷମା ଚାହୁଁଛି, କାରଣ ଏଇ ଯେଉଁ ବାକ୍ୟ ଧନୀ ବ୍ୟକ୍ତିମାନଙ୍କୁ ଟିକେ କଷ୍ଟ ଦେଇପାରେ। ଯଦି ଆପଣ ଧନୀ ଅଟନ୍ତି, ତାହେଲେ ଆପଣଙ୍କୁ ଏଇ ବାକ୍ୟ ଟିକେ ହାର୍ଟକୁ ଟିକେ ବାଧିଯିବ। କାହିଁକି? ଏଠାରେ ଧନୀ ବ୍ୟକ୍ତିଙ୍କୁ ନେଇକି ପ୍ରଭୁ ଯୀଶୁ କହନ୍ତି। ଆଉ କ'ଣ ଲେଖାଯାଇଛି? ପ୍ରଭୁ ଯୀଶୁ କ'ଣ କହିଲେ? ଧନୀ ବ୍ୟକ୍ତିମାନେ ସ୍ୱର୍ଗରେ କଷ୍ଟରେ ପ୍ରବେଶ କରିବେ। କଷ୍ଟରେ ଭିଡ଼ି ମୋଡ଼ି ହେଇକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଧନୀ ଅଟନ୍ତି, ତାହେଲେ ଆପଣଙ୍କର ଧନକୁ ନେଇ ଦର୍ପ କରନ୍ତୁ ନାହିଁ, ଆପଣଙ୍କର ସମ୍ପତ୍ତିକୁ ନେଇ ଦର୍ପ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, ତାହେଲେ ଆପଣ ଯେତିକି ଆପଣଙ୍କୁ ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ଥାଆନ୍ତୁ। ଆଉ ଯଦି ପ୍ରଭୁ ଆପଣଙ୍କୁ ଧନ ଦେଇଛନ୍ତି, ତାହେଲେ ସେଇ ଧନରୁ କିଛି ଅଂଶ ଆପଣ ଦରିଦ୍ରକୁ ଦାନ କରନ୍ତୁ, ତାହେଲେ ଆପଣ ଯାଇ ସ୍ୱର୍ଗରେ ଧନ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଏଇ ବ୍ୟକ୍ତି, ଏଇ ଯୁବା ବ୍ୟକ୍ତି, ଧନୀ ଲୋକ ଧନକୁ ଛାଡ଼ି ପାରିଲା ନାହିଁ, କିନ୍ତୁ ଯୀଶୁକୁ ଛାଡ଼ିଦେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ଇମ୍ପୋର୍ଟାଣ୍ଟ କାହାକୁ ଦେଲା ସେଇ ଯୁବା ବ୍ୟକ୍ତି? ଧନକୁ ଦେଲା, କିନ୍ତୁ ଯୀଶୁକୁ ନୁହେଁ। ଯୀଶୁକୁ ହୃଦୟରେ ଗ୍ରହଣ କରିନାହିଁ, ମାତ୍ର ସେଇ ଧନକୁ ସେ ଆପଣା ଆପଣା ନିକଟରେ ଗ୍ରହଣ କଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧନ ସମ୍ପତ୍ତି ଏ ଐଶ୍ୱର୍ଯ୍ୟ ଯୀଶୁଙ୍କର ପାଖରେ କିଛି ନୁହେଁ, କିଛି ବି ନୁହେଁ। ଆମକୁ ପ୍ରଭୁ କୌଣସି ଅସୁବିଧା କରୁନାହାନ୍ତି। ଆମେ ଯେତେବେଳେ ଆମେ ଯୀଶୁଙ୍କୁ, ପ୍ରଭୁଙ୍କୁ ଆମେ କ'ଣ ମାଗୁଅଛୁ, ତାହା ପ୍ରଭୁ ଆମକୁ ଯୋଗାଉଛନ୍ତି। ମୁଁ ଧନ୍ୟବାଦ ଦେବି, ମୋର ପ୍ରତିଟି ମୁହୂର୍ତ୍ତରେ ମୋତେ ଯେଉଁଟା ମଧ୍ୟ ଆବଶ୍ୟକ ପଡ଼େ, ପ୍ରଭୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ଏଇଟା ଦରକାର ଅଛି, ରାଇଟ୍ ଟାଇମ୍ରେ ମୋତେ ଯୋଗାଇ ଦିଅନ୍ତି। କାହାରି ମାଧ୍ୟମରେ, କାହାରି ମାଧ୍ୟମ ଦେଇକି ମଧ୍ୟ ପ୍ରଭୁ ଯୋଗାଇ ଦିଅନ୍ତି। ଲୋକମାନେ କହିବେ, ପ୍ରଭୁ କ'ଣ ସ୍ୱର୍ଗରୁ ଆଣିକି ରଖେଇଦେବି, ଢାଳିଦେବେ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁକୁ ଯଦି ଆପଣ ପ୍ରଭୁ ପରି ମାନୁଛନ୍ତି, ତାହେଲେ ଆପଣ ପ୍ରଭୁଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିବା ଆବଶ୍ୟକ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଧନକୁ ନେଇ ଦର୍ପ କରନ୍ତି, ସମ୍ପତ୍ତିକୁ ନେଇ ଦର୍ପ କରନ୍ତି, ସେମାନଙ୍କୁ ଧର୍ମଶାସ୍ତ୍ର କ'ଣ କୁହେ, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଯିରିମିୟ 9 ପର୍ବ 23 ଆଉ 24 ପଦରେ ଏ ପ୍ରକାର ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ଆପଣଙ୍କର ଧନକୁ ନେଇ ଦର୍ପ କରୁଅଛନ୍ତି, ମୋତେ ଏତିକି ଧନ ଅଛି, ମୋତେ ଏତେ ସମ୍ପତ୍ତି ଅଛି, ମୋର ପରି କାକୁ ନାହିଁ, ଆପଣ ଧନକୁ ନେଇ ଦର୍ପ କରୁଅଛନ୍ତି। ହୋଇପାରେ ପ୍ରଭୁ ଆପଣଙ୍କୁ ଧନ ଦେଇଛନ୍ତି, ପ୍ରଭୁ ଆପଣଙ୍କୁ ସମ୍ପତ୍ତି ଦେଇଛନ୍ତି, ଆପଣ ପ୍ରଭୁଙ୍କର ସାହାଯ୍ୟରେ ଆପଣ ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ଦର୍ପ କରନ୍ତୁ ନାହିଁ। ଦର୍ପ କରିବା ବାଇବଲ ଶିଖାଏ ନାହିଁ। ଏଇ ଧନ ଜନ ଜୀବନ କ୍ଷଣକାଳ ମାତ୍ର। ଧନ ସମ୍ପତ୍ତି ଆମମାନଙ୍କୁ ଏହି ଜଗତରେ ଥିବା ପର୍ଯ୍ୟନ୍ତ ଆମମାନଙ୍କୁ ଆବଶ୍ୟକ ଅଟେ, ମାତ୍ର ଏହି ଧନ ସମ୍ପତ୍ତି ଆପଣଙ୍କ ସ୍ୱର୍ଗ ରାଜ୍ୟକୁ ନେଇପାରିବ ନାହିଁ। ଏହି ଧନ ଆପଣଙ୍କର ପ୍ରାଣ ବଞ୍ଚାଇ ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ସେଇଦିନ ସେଇ ବ୍ୟକ୍ତି, ସେଇ ଯୁବା ବ୍ୟକ୍ତି ସେ ଧନକୁ ଗ୍ରହଣ କରିପାରିଲା, କିନ୍ତୁ ପ୍ରଭୁକୁ ନୁହେଁ। ଧନ ତାର ଏତେ ଇମ୍ପୋର୍ଟାଣ୍ଟ ହେଲା, ମାତ୍ର ପ୍ରଭୁ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମ ପାଖରେ ପ୍ରଭୁ ଅଛି, ତାହେଲେ ଧନ ସମ୍ପତ୍ତି ସବୁ କିଛି ଅଛି ବୋଲିକି ଭାବବାର ଅଛି। କାହିଁକି? ଆମେ ଯେତେବେଳେ ଆମକୁ ଯେଉଁଟା ଆବଶ୍ୟକ ପଡ଼ିବ, ସେଇଟା ମାଗିଲେ ଆମମାନଙ୍କୁ ମିଳିଯିବ। ହୋଇପାରେ ଆମର ଏହି ଜଗତରେ ଆମମାନଙ୍କୁ ଧନ ସମ୍ପତ୍ତି ନାହିଁ, ଆମର ବହୁତ ଟଙ୍କା ପଇସା ନାହିଁ, କିନ୍ତୁ ସେହି ରାଜ୍ୟରେ ଆମମାନେ ଅକ୍ଷୟ ଅକ୍ଷୟ ଧନ ଆମମାନଙ୍କ ନିମନ୍ତେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ରାଜ୍ୟର ଧନକୁ ଆପଣମାନେ ଉପଭୋଗ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ରାଜ୍ୟରେ, ଏଇ ପୃଥିବୀରେ ଆପଣ କିଛି ଲୋକକୁ ସାହାଯ୍ୟ କରିବା ନିମନ୍ତେ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ବାଇବଲରେ କୁହାଯାଇଅଛି, ଦିଅ, ସେଥିରେ ତୁମମାନଙ୍କୁ ଦିଆଯିବ। ଆପଣ ଯେତେ ଦେବେ, ସେତେ ଆପଣ ପ୍ରଭୁଙ୍କର ଠାରୁ ପାଇବେ। ଅନେକ ଯେଉଁମାନେ ପୃଥିବୀରେ ଅଛନ୍ତି, ଅନେକ ଅନ୍ଧ, ଛୋଟା, ଗୁଙ୍ଗା, ପକ୍ଷାଘାତୀ, ଏସବୁ ଲୋକମାନେ, ଦରିଦ୍ର ଦୀନହୀନ ଲୋକମାନଙ୍କୁ ଆମେ ଯେମିତି ସାହାଯ୍ୟ କରିବୁ, ତ ସେଇ ସବୁ ପ୍ରଭୁକୁ ସାହାଯ୍ୟ କଲା ସଦୃଶ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଉ ଯେଉଁମାନେ ମଧ୍ୟ ଧନୀ ବ୍ୟକ୍ତି, ଆପଣଙ୍କର ପାଖରେ ବହୁତ ସମ୍ପତ୍ତି ଅଛି, ଧନ ଅଛି, ତାହେଲେ ଆପଣ ଆପଣଙ୍କର ଧନକୁ ନେଇ ଦର୍ପ କରନ୍ତୁ ନାହିଁ। ହୋଇପାରେ ଆପଣଙ୍କୁ ଫୋର୍ ହ୍ୱିଲର୍ ଅଛି, ଟୁ ହ୍ୱିଲର୍ ଅଛି, ସିକ୍ସ ହ୍ୱିଲର୍ ଅଛି, ଯେଉଁଟା ମଧ୍ୟ ଅଛି, ମାତ୍ର ଆପଣ ଦର୍ପ କରନ୍ତୁ ନାହିଁ। ମାତ୍ର ସେଇ ଧନକୁ ନେଇ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you all.